ନୁଆଇଲା ମାଳଦ୍ୱୀପ, ଭାରତକୁ ନିବେଦନ କଲେ ପର୍ଯ୍ୟଟନ ମନ୍ତ୍ରୀ। ମହଙ୍ଗା ପଡ଼ିଲା ଭାରତ ବିରୋଧୀ ମନ୍ତବ୍ୟ। ଭାରତ ବିରୋଧୀ ମନ୍ତବ୍ୟ ମାଳଦ୍ୱୀପକୁ ମହଙ୍ଗା ପଡ଼ିଛି। ଏହି ଘଟଣା ପରେ ମାଳଦ୍ୱୀପକୁ ବୟକଟ୍ କଲେ ଭାରତୀୟ। 2024 ଜାନୁଆରୀ ମାସରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପକୁ ଗସ୍ତ କରି ସେଠାର କିଛି ଫଟୋ ଏବଂ ଭିଡିଓ ପୋଷ୍ଟ କରିବା ସହିତ ଏହାକୁ ପ୍ରଶଂସା ମଧ୍ୟ କରିଥିଲେ। କିନ୍ତୁ ଏହାପରେ ମାଳଦ୍ୱୀପର ତିନି ଉଚ୍ଚ ଅଧିକାରୀ ଭାରତ ବିରୋଧୀ ମନ୍ତବ୍ୟ ଦେଲା ପରେ ସ୍ଥିତି ବିଗିଡ଼ି ଯାଇଥିଲା। ଏହାପରେ ଭାରି ପଡ଼ିଲା ଏହି ବୟାନ। ସୋସିଆଲ ମିଡିଆରେ ବୟକଟ୍ ମାଳଦ୍ୱୀପର ଟ୍ରେଣ୍ଡ ଦେଖାଦେଇଥିଲା, ଯେଉଁଥିରେ ଭାରତୀୟ ପର୍ଯ୍ୟଟକ ତଥା ସେଲିବ୍ରିଟିମାନେ ମାଳଦ୍ୱୀପ ଗସ୍ତକୁ ବାତିଲ କରିବା ଆରମ୍ଭ କରିଦେଲେ। ଏକ ରିପୋର୍ଟର ତଥ୍ୟ ଅନୁସାରେ ମାଳଦ୍ୱୀପରେ 5 ଲକ୍ଷ ଲୋକ ବାସ କରୁଥିବା ବେଳେ ପ୍ରତିବର୍ଷ ଏଠାକୁ 70 ଲକ୍ଷରୁ ଅଧିକା ଲୋକ ବୁଲିବାକୁ ଆସିଥାନ୍ତି ଏବଂ ଏହି ଦେଶର ଅଧିକାଂଶ ଆୟ ଏହି ପର୍ଯ୍ୟଟନ ଉପରେ ହିଁ ନିର୍ଭର କରିଥାଏ। କିନ୍ତୁ ଭାରତ ବିରୋଧୀ ମତ ଭାରି ପଡ଼ିଛି ମାଳଦ୍ୱୀପ ଉପରେ। ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କରେ ଭଟ୍ଟା ପଡ଼ିଛି। ଫଳରେ ପର୍ଯ୍ୟଟନ ଉପରେ ନିର୍ଭରଶୀଳ ଏହି ଦେଶକୁ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ବହୁ ମାତ୍ରାରେ ହ୍ରାସ ଘଟିଛି। ଏହାର ପ୍ରଭାବ ସେହି ଦେଶ ଉପରେ ପ୍ରତ୍ୟକ୍ଷ ଭାବରେ ପଡ଼ିଛି। ସ୍ଥିତି ବିଗିଡ଼ିବା ଯୋଗୁଁ ଏବେ ବାଧ୍ୟ ହୋଇ ମୁଣ୍ଡ ନୁଆଇଛି ମାଳଦ୍ୱୀପ। ଭାରତୀୟଙ୍କ ବିନା ପର୍ଯ୍ୟଟନ ଅସମ୍ଭବ ବୋଲି କହିଛନ୍ତି ମାଳଦ୍ୱୀପର ପର୍ଯ୍ୟଟନ ମନ୍ତ୍ରୀ ଇବ୍ରାହିମ ଫେଜଲ। ପିଟିଆଇକୁ ସାକ୍ଷାତକାରରେ ଫେଜଲ କହିଛନ୍ତି, ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ଐତିହାସିକ ସମ୍ପର୍କ ରହିଆସିଛି। ମାଳଦ୍ୱୀପର ପର୍ଯ୍ୟଟନ ବିକାଶରେ ଭାରତୀୟମାନେ ଯୋଗଦାନ କରନ୍ତୁ ଏବଂ ଭାରତୀୟମାନେ ଏଠାକୁ ଆସିଲେ ସେମାନଙ୍କୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ଫେଜଲ। ମାଳଦ୍ୱୀପକୁ ଆସୁଥିବା ମୋଟ ପର୍ଯ୍ୟଟକଙ୍କ କ୍ଷେତ୍ରରେ ଭାରତୀୟଙ୍କ ସ୍ଥାନ ଏକତା ସବାଗ୍ରେ ଥିବାବେଳେ ଏହି ଘଟଣା ପରେ ସ୍ଥିତି ବଦଳି ଯାଇଛି। ଭାରତ ଏବେ ରାଙ୍କ 6ରେ ରହିଛି। ସନ୍ ଏମ୍ବି ରିପୋର୍ଟ ମୁତାବକ ଚଳିତ ବର୍ଷ ପ୍ରଥମ 4 ମାସରେ ଏହି ଦେଶକୁ ଭାରତୀୟଙ୍କ ସଂଖ୍ୟା 42% ହ୍ରାସ ହୋଇଛି। ମାଳଦ୍ୱୀପ ଭାରତର ଏକ ପ୍ରମୁଖ ପଡ଼ୋଶୀ ଦେଶ। ତେବେ ପୂର୍ବପରି ଭାରତୀୟମାନେ ମାଳଦ୍ୱୀପକୁ ଗ୍ରହଣ କରିବେ ନା ଗ୍ରହଣ କରିବେ ନାହିଁ, ତାହା ତ ସମୟ କହିବ। Bureau report, focus plus.